ସମସ୍ତ ଗୁରୁଭ୍ରାତା, ଗୁରୁ ଭଗିନୀ, ସଦାତ୍ମା, ଜୀବାତ୍ମା, ଆଧ୍ୟାତ୍ମିକ ପ୍ରେମୀ ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାଗତ। ବର୍ତ୍ତମାନ କଳିଯୁଗର ସର୍ବଶ୍ରେଷ୍ଠ, ସର୍ବୋତ୍ତମ ଏବଂ ଯୁଗୋପଯୋଗୀ ପରମ ମହାନ ଶାସ୍ତ୍ର, ଯେଉଁ ଯୁଗାବତାରଙ୍କ ଦ୍ୱାରା ଲିଖିତ, କଳି ସମାଜ ପାଇଁ ଆଲୋକ ବର୍ତ୍ତିକା ସଦୃଶ ଏବଂ ସକଳ ବାଧା ବିଘ୍ନ ସମସ୍ୟାର ସମାଧାନ ପାଇଁ ଏକମାତ୍ର ଯୁଗୋପଯୋଗୀ ପନ୍ଥା ସଦୃଶ, ସେ ପ୍ରଭୁଙ୍କର କଳିଯୁଗ ମାନବମାନଙ୍କ ପାଇଁ ସର୍ବୋତ୍ତମ ଶାସ୍ତ୍ର ଚରମ, ସେ ସମାଜ ପାଇଁ ସକଳ ବାଧା ବିଘ୍ନ ସମସ୍ୟା ଦୂର କରିବା ପାଇଁ, ଅନେକ ବାଧା ବିଘ୍ନ ପ୍ରତିବନ୍ଧକକୁ ଦୂରେଇବା ପାଇଁ ଉପଦେଶ ଦେଇଛନ୍ତି। ଆମେ ବର୍ତ୍ତମାନ ପଢ଼ିବା, ଅନୁଭୂତିରେ କିଛି ପ୍ରଭୁଙ୍କ କଥାକୁ ସ୍ମରଣ କରିବା, ସମାଜକୁ ଶିକ୍ଷା ଦେବା ଏବଂ ଆମେ ପ୍ରଭୁଙ୍କର ସେ ଶାସ୍ତ୍ର ପଢ଼ି କିଛି ଶିଖିବା, କାମରେ ଲଗାଇବା। ସେ ଆଶୀର୍ବାଦ ମାଳା ସମସ୍ତ ଲେଖିଛନ୍ତି କଲ୍ୟାଣ ଦେଲି ତୋତେ। ଆସନ୍ତୁ, ଚରମ ଶାସ୍ତ୍ର, ମହାନ ଶାସ୍ତ୍ର, ଚତୁର୍ଦ୍ଦଶ ସଂଖ୍ୟା କଲ୍ୟାଣ ଦେଲି ପାଠଟି ପାଠ କରିବା। ପରମ ପ୍ରେମମୟ ଭକ୍ତବତ୍ସଳ ଚରମ ପୁରୁଷ ଠାକୁର ଶ୍ରୀ ଶ୍ରୀ ଗୁରୁସ୍ୱାମୀ କରୁଣା ଘନ ଆଶିଷର ବୈଜୟନ୍ତୀ ମାଳା କଲ୍ୟାଣ ଦେଲି। ଏହି କରୁଣା କଲ୍ୟାଣ ପ୍ରାପ୍ତିରେ ହିଁ ଆମର ଚରମ ଶାନ୍ତି, ପରମ ଆନନ୍ଦ। ଏଣୁ ଏହା ଆମ ସମସ୍ତଙ୍କର ନିତ୍ୟ ପାଠ୍ୟ। ଏହାଦ୍ୱାରା ଆମର ଆସକ୍ତି ଜନିତ ଶାନ୍ତି ଛିନ୍ନ ହୁଏ। ଏଇଥିରୁ ହିଁ ମିଳେ ଆମକୁ ନିତ୍ୟ ରାହସ ଶାନ୍ତି। ଶ୍ରଦ୍ଧା ଭକ୍ତିର ସହିତ ଆସନ୍ତୁ ଏଥର ପଢ଼ିବା କଲ୍ୟାଣ ଦେଲି। ଧର୍ମନନ୍ଦନ ମୋର ଚରମରେ ଧନ ମୋର, ତୁ ମନ ଦୁଃଖରେ ନୀରବରେ ଛିଡ଼ା ହୋଇ ରହିଛୁ ଯେ, କ'ଣ ଜାଣିନାହୁଁ ଏ ମୋର ଜଗତର କଥା? ତୁ ସିନା ବୁଲୁଛୁ, ହେଲେ ମଜି ନାହିଁ କି ଲୀଳା ଚାଲିଛି। ଦୁଃଖ କରିବାର କିଛି ନାହିଁ, କାରଣ ଦୁଃଖରେ ଭାଙ୍ଗି ପଡ଼ିବୁ ଯେ। ଦୁଃଖକୁ ସୁଖ ବୋଲି ମଣି ସବୁ କାର୍ଯ୍ୟରେ ଆଗେଇ ଚାଲ, ତେବେ ଯାଇ ଧର୍ମ ବାଟରେ ଚାଲୁ ଚାଲୁ ସବୁ କିଛି ଜାଣିପାରିବୁ, ବୁଝିପାରିବୁ। ମୁଁ ତୋତେ ଲକ୍ଷ୍ୟ ରଖିଛି, ଦେଖୁଛି, ଯେଉଁଠି ବାଧା ବିପତ୍ତି ଆସୁଛି କି କଷ୍ଟ ପଡ଼ୁଛି, ତୁ ସେଇଠି ଅଟକି ରହିଯାଉଛୁ। ପାଦ ପଦ୍ମକୁ ଲୟ ରଖି ଏକମୁଖୀ ହୋଇ ଚାଲିଥା, ଚାଲିଯା। ଭରସା କରିପାରିଲେ ସବୁ ବାଧାବିଘ୍ନ ଦୁଃଖ କଷ୍ଟ ଏଡ଼ାଇ ଆଗେଇ ଯାଇପାରିବୁ। ଏ ବିଶ୍ୱାସ ତୋଠାରେ ମୋର ଅଛି। ଘୋର ଜଞ୍ଜାଳରେ ସବୁରିଙ୍କ ମୁଣ୍ଡ ଗୋଳିଆ ତୁଳିଆ ହୋଇଗଲାଣି। ତୁ ଶୁଦ୍ଧ ଚିନ୍ତା ନାହିଁ କି ଶୁଦ୍ଧ କଥା ମଧ୍ୟ ନାହିଁ। ତୋ ସାମ୍ନାରେ ଗୋଟିଏ ପ୍ରକାର କଥା ତ ପୁଣି ପଛରେ ଆଉ ଏକ ପ୍ରକାର ଚକ୍ରାନ୍ତିଆ କଥା। ଏଭଳି ଆଚରଣ ଯେଉଁମାନେ କରନ୍ତି, ମ୍ଲେଚ୍ଛ ଭାବେ ଜନ୍ମ ନେଇ ଅନ୍ନ ବସ୍ତ୍ର ବାସ ଅଭାବରେ ପଡ଼ିଯାଆନ୍ତି। ପୂର୍ବରୁ ପରା ମୁନି ଋଷିମାନେ କହିଯାଇଛନ୍ତି ଏଇ କଥା। ତୋର କ'ଣ ମନେ ନାହିଁ କି? ମୋ କଥା ତୋତେ ବୁଦ୍ଧିହୀନ ହୋଇଯିବୁ ଯେ, ଜଡ଼ ହୋଇଯିବୁ ରେ ଧନ। ଗାଁ ଗହଳିରେ ଲକ୍ଷ୍ୟ କରିଥିବୁ, ଏପରି ଲୋକ ଥୋଡ଼ାଏ ଅଛନ୍ତି। କିଛି ବୁଝିପାରୁନଥିବେ, ଜାଣିପାରୁନଥିବେ, ସବୁ ପୂର୍ବକର୍ମର ଫଳାଫଳ। ଏଥିକୁ ଲକ୍ଷ୍ୟ କରି ରଖିବୁଟି, ଭୁଲିବୁନି ବାୟା। ବୁଝିଲୁ ବାପ? ତେବେ ଏଇ ଜନ୍ମ କଥା ଶୁଣୁ। ଯଦି ଗୁରୁ ଗୁରୁଜନମାନଙ୍କର କଥା ନ ମାନିବୁ, ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋଠାରେ ପ୍ରବେଶ କରି ତୋ ମୁଣ୍ଡକୁ ବିକୃତି କରିଦେବ। ଚରମରେ ତୁ ଗୁରୁଜନଙ୍କ କଥା ମାନିବୁ, ମାନି ଚଳିବୁ। ଗୁରୁ ଯେଉଁ ଆଦେଶ ଦେଉଛନ୍ତି ବା ଦେବେ, ତାକୁ ଭୁଲିଯିବୁ ନାହିଁ। ଅସ୍ଥି ମଜାଗତ କରି ରଖିଥିବୁ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହେବୁ ନାହିଁ କି ଉଗ୍ର ସ୍ୱଭାବ ହୋଇଯିବ। ଗୃହସ୍ଥାଶ୍ରମରେ ବଡ଼ ଭାଇ ହୋଇ ଜନ୍ମ ହୋଇଛୁ। ତୋ ପିଲାଙ୍କ ପ୍ରତି ଯେଭଳି ନଜର ଦେଉଛୁ, ପରିବାରର ସମସ୍ତଙ୍କ ପ୍ରତି ସେହିପରି ନଜର ଦେବୁ। ସ୍ୱାର୍ଥପର ହେବୁ ନାହିଁ। ହେଲେ କ'ଣ ହେବ ଜାଣୁ? ହିଂସା ମେଞ୍ଚାଏ ରୁଣ୍ଡ କରି ନୀତିବାଣୀକୁ ପଛରେ ଥୋଇବୁ, ତୋ ଧର୍ମ କରିବା ବୃଥା ହେବ। ଧନରେ, ତୁ ତ ପୂର୍ବରୁ ଜାଣିଛୁ କି କର୍ମ କଲେ କୃମି କୀଟ ହୋଇ ଜନ୍ମ ନିଅନ୍ତି, ସେଥିପ୍ରତି ନିଘା ରଖିଥିବୁ। ଜାଣିଛୁ ତ ମାନବ ଜନ୍ମ ଦୁର୍ଲଭ ଅଟେ। ଜାଣିଶୁଣି ତୁ କାହିଁକି ନରକ ଭୋଗିବୁ କହନି? ବିଚାର କର, ବୋଧ ନେ, ବିବେକକୁ ପଚାର। ଆଦୌ ତରତର ହେବୁ ନାହିଁ କି ଆଶ୍ରମ ନୀତିକୁ ଜଗି ଚଳିବୁ। ପରବୁଦ୍ଧିଆ ହେବୁ ନାହିଁ। ଗୁରୁ ପ୍ରତ୍ୟକ୍ଷରେ ଅଛନ୍ତି, ପଚାରି ବୁଝିବୁ। କିଛି ଶକ୍ତି ସାମର୍ଥ୍ୟ ସଞ୍ଚାର କରି ସମସ୍ତ କଥା ବିଚାରକୁ ନେବୁ। ସହନ୍ତିର ବୋଝ ନେଉଛୁ, ସୁଆଦିଆ ଖାଦ୍ୟ ଆଦି ଖାଇବାକୁ ମନ ବଳାଇବୁ ନାହିଁ। ଏହା କଲେ ଖାଦ୍ୟ ଲାଳସାରେ ପଡ଼ିଯିବୁ, ଲୋଭୀ ହୋଇଯିବୁ ଯେ। ନିଜ ବସନ ବାସନ ନିଜେ ସଫା ରଖିବୁ, ଅନ୍ୟ ଦ୍ୱାରା ସଫା କରାଇବୁ ନାହିଁ। ଦାନ୍ତ ଶୌଚ ନ କରି ତରବର ହୋଇ ପ୍ରାର୍ଥନାରେ ବସି ପଡ଼ିବୁନି। ଚତୁର୍ଦ୍ଦଶ ସୋପାନରେ ପାଦ ଦେଲୁ, ଆଜି ଯାଏ ଠାଣି ଶିଖିଲୁ ନାହିଁ, ଡେଙ୍ଗା ହୋଇ ରହିଗଲୁ। ଗତ କୁମାର ପୂର୍ଣ୍ଣିମା ତିଥିରେ ତୋର ଜନ୍ମତିଥି ଉତ୍ସବ ସମ୍ପର୍କରେ ପଢ଼ି କରି ପତ୍ରଟିଏ ଲେଖିଛି, ପାଇଛି, ପଢ଼ିଛି। ତୋ ମନ କୋଳରେ ଉଇଁଥିବା ଦୁଃଖର କଳା ମେଘକୁ ଦୃଶିଛି। 1993 ମସିହା ଅକ୍ଟୋବର 30 ତାରିଖରୁ 1996 ମସିହା ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ବିଗତ 3 ବର୍ଷର କଥାକୁ ରୋମନ୍ଥନ କରି ତୁ ବିବଶ ହୋଇପଡ଼ିଛୁ। ଏତିକିରେ ଅବଶ କ୍ଳାନ୍ତ ହୋଇଯାଉଛୁ। ପଥ ତୋର ଦୁର୍ଗମ ନୁହେଁ, ଭାଙ୍ଗି ପଡ଼ିବା ତୋତେ ସାଜେନି। ତୋ ପିତାଙ୍କୁ କେହି ଭୁଲି ପାରିନି, ଭୁଲି ପାରେନି, କେହି ମଧ୍ୟ ଅସ୍ୱୀକାର କରନ୍ତି ନାହିଁ। କ୍ଷଣିକ ମାନସିକ ଉତ୍ତେଜନା ବଶତଃ ମନରେ ଉଦୟ ହୋଇଥିବା ଗର୍ବ, ଅହଙ୍କାର, ଦର୍ପ, ଅସ୍ମିତା ଆଦି ଚିରସ୍ଥାୟୀ ନୁହେଁ। ତୁ ତୋ ବିଚାରରେ ଅନେକ କିଛି ଲୋପି ଯାଉଛୁ। କିନ୍ତୁ ଭାବି ଦେଖ ରେ, କିନ୍ତୁ ଭାବି ଦେଖ ଥରେ, ଏ ସୃଷ୍ଟିର ବିଚାର, ପ୍ରକୃତିର ବିଚାର, କାଳର ବିଚାର, ମହାକାଳର ବିଚାର, ଜୀବର ବିଚାର କ୍ଷେତ୍ର ବିଶେଷରେ ଭିନ୍ନ ଭିନ୍ନ ନୁହେଁ କି? ଚରମରେ ଧନଟି ମୋର, ମନକୁ ବିକୃତ କରିବୁ ନାହିଁ ଯେ ବିକାରଗ୍ରସ୍ତ ହେବୁ ନାହିଁ। ଏ ଇହଲୋକରେ ସବୁ କଥା ସବୁଦିନେ ସବୁ ମତେ ଏକାପରି ହୋଇନଥାଏ ପରା। ଏ ପରା ମାୟା ଜଗତ, ଏଇଠି ସବୁ ପରିବର୍ତ୍ତନଶୀଳ। ତେଣୁ ଅସତ୍ୟ ବା ସନାତନ ନୁହେଁ। ତୋ ପିତା ହିଁ ଏକମାତ୍ର ସନାତନ ପୁରୁଷ, ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ତେଣୁ ତୁ ଧନ, ଧରେ ଧର୍ମ, ନରେ ନନ୍ଦନ, ଧର୍ମ ନନ୍ଦନ। ସର୍ବପ୍ରଥମେ ତୁ ତୋର ପିତାଙ୍କୁ ଚିହ୍ନିବାକୁ ଲୟ ଲଗା। ମାୟାପୂର୍ଣ୍ଣ ଇହଧାମରେ କେତେ ଉତ୍ଥାନ, କେତେ ପତନ ଘଟି ଯାଇଛି, ଘଟିବ ଅବଶ୍ୟ। ଏପରି ଘଟେ ପରା। ସେଥିପ୍ରତି ଦୃଷ୍ଟି ନ ଦେଇ ପଦ୍ମପାଦରେ ସ୍ଥିର ଦୃଷ୍ଟିରେ ଲୟ ରଖ। ଶତ ସିଂହର ଶକ୍ତି ତୋରି ମଧ୍ୟରେ ଲୁଚି ରହିଛି, ଅସୀମ ଶକ୍ତିଧର। ସେଇ ଲୁକାୟିତ ଶକ୍ତି ବଳରେ ତୁ ଏ ଧରାଧାମରେ ସତ୍ୟ ନିତ୍ୟ ସନାତନ ଧର୍ମ ଧ୍ୱଜା ଘରେ ଘରେ ପୁରେ ପୁରେ ନିଶ୍ଚୟ ଉଡ଼ାଇ ପାରିବୁ। ଚରମରେ ତୋ ଉପରେ ମୋର ଏ ବିଶ୍ୱାସ ଅବଶ୍ୟ ରହିଛି। ବ୍ୟସ୍ତ ହେବୁ ନାହିଁ ଗଳାମାଳି, ବିବ୍ରତ ହେବୁ ନାହିଁ, ଅସହିଷ୍ଣୁ ଆଦୌ ହେବୁ ନାହିଁ। ଅନେକ ଅନେକ ପ୍ରକାର କଥା କହିବେ, ମନ୍ତବ୍ୟ ଦେବେ, ଏସବୁ ଶୁଣି ବିଚଳିତ ହେବୁ ନାହିଁ।
ପାଦରେ ଲୟ ରଖି ତୋତେ ଦେଇଥିବା କାମ ନିରଳସ ଭାବରେ କରିଚାଲିବୁ। ଆଦୌ ପଛକୁ ବୁଲି ଚାହିଁବୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିବୁ। ପଛ ଇତିହାସର ପିଛିଲା ଅଧ୍ୟାୟ ବନ୍ଦ କରିଦେଇ ଆଗକୁ ନୂଆ ଅଧ୍ୟାୟ ଖୋଲି ବସିବୁ। ମୁଁ ପରା ତୋର ପାଖେ ପାଖେ ଅନବରତ ରହିଛି ରେ। ମୁଁ ତୋର ହୃଦୟ ଦେଶରେ ଖେଳୁଛି ରେ। ମୁଁ ତୋତେ କରୁଣା କରୁଛି, କଲ୍ୟାଣ କରୁଛି। ତୁ ଆମ ଘରର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବୁ। ତୁ ଆଦୌ ବାଟବଣା ହେବୁ ନାହିଁ। ବାଟବଣା ହେବାର ଢଙ୍ଗ ତୋ ପାଖରେ ଟିକିଏ ବି ନାହିଁ। ବାଟବଣା ହେବୁ କାହିଁକି? ଧାରା କୌଶଳ ଭୁଲିବୁ ନାହିଁ। ଧାରା ଧରି ଧରାଧାମର ମାୟା ଜାଲରୁ ରକ୍ଷା ପାଇବୁ, ନତୁବା ନୁହେଁ। ତୋର ସକଳ ମୁଁ ପର୍ଯ୍ୟାୟକ୍ରମରେ ନିଶ୍ଚୟ ପୂରଣ କରିବି, କଥା ଦେଉଛି। କଣ ବିଶ୍ୱାସ ହେଉନାହିଁ କିରେ? ତୋର ଏ ବିଶ୍ୱାସକୁ ଦୃଢ଼ କର। ଦୃଢ଼ତା ଥିଲେ ପରା ସବୁ ଅସମ୍ଭବ ସମ୍ଭବ ହୁଏ ହେବ। ଶାଖା କଥା ମନେ ରଖିଥିବୁ। ଭାଇ ଭଉଣୀମାନଙ୍କୁ ଆପଣାର ସହୋଦର ମନେକରି ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ କରିବୁ। କ୍ଷେତ୍ର କଥା, ସଂଘ କଥା, ପରିଷଦ କଥା, ଏପରିକି ପରିଷଦର 8 ଗୋଟି ଅଙ୍ଗ ବା ସଂସ୍ଥା କଥା ମନେ ରଖିଥିବୁ। ସତ୍ସଙ୍ଗରେ ଯୋଗଦେବୁ। ମାନ ଅଭିମାନକୁ ପତଳା କରି ପବନ ପରି ମିଳେଇ ଦେବୁ। ଦେଖିବୁ, ତୋ ଭିତରେ ବାହାରେ ସବୁଠି ମୋତେ ଦର୍ଶନ କରିବୁ, ପରମ ଆନନ୍ଦ ଲାଭ କରିବୁ। ଛଳନା କରିବୁ ନାହିଁ, ମିଥ୍ୟା ରଟନା କରିବୁ ନାହିଁ, ବିଶ୍ୱାସରେ ବିଷ ଭରି ଦେବୁ ନାହିଁ। ଏଥିପ୍ରତି ସଦାଗ ସତର୍କ ରହିବୁ ମୁନି। ମୁଁ ତୋତେ କଲ୍ୟାଣ କରୁଛି। ତୋ ଚଲାପଥରେ ଫୁଲ ଚନ୍ଦନ ବର୍ଷିଯାଉ। ତୁ ମୋର ପୀୟୂଷ ବାଣୀ ଜଗତ ବକ୍ଷରେ ପ୍ରଚାର ପ୍ରସାର କରି ସମସ୍ତଙ୍କର ଆଦରଣୀୟ ହୋଇ ପୁଣି ଥରେ ମୋର ଶାଶ୍ୱତ କୋଳକୁ ଫେରିଆ। ଆଜି ଏତିକି। ଇତି ତୋର ଚିର ମଙ୍ଗଳକାଂକ୍ଷୀ ପିତା ଗୁରୁସ୍ୱର। ଆସନ୍ତା ଦିବସରେ ପୁଣି ପଞ୍ଚଦଶ ଅଧ୍ୟାୟ।